ଏଇଠି ଆମ ସହିତ ଅଛନ୍ତି ମୋର ଗେହ୍ଲା ପୁଅ ରାମ, ଆପଣମାନଙ୍କର ପ୍ରିୟ ସାଗର ମହାନ୍ତି।
ଅଗସ୍ତି।
ଚାଲନ୍ତୁ ଏବେ ତାକୁ ପଚାରିବା। ଆକ୍ଚୁଆଲି ନା ସେ ବହୁତ ଫିଟନେସ୍ ଫ୍ରିକ୍। ସୋ ଫିଟନେସ୍ ଉପରେ ତାଙ୍କର ବହୁତ କିଛି ନଲେଜ୍ ଅଛି, ମାନେ ଲାଇକ୍ ଡାଏଟ୍ ଉପରେ, ଆପଣ କ'ଣ ଡାଏଟ୍ ନେଲେ ଆପଣଙ୍କର ହେଲ୍ଥ ଭଲ ରହିବ, ଆପଣଙ୍କର ସ୍କିନ୍ ଭଲ ରହିବ, ଆପଣଙ୍କର ହେୟାର ଭଲ ରହିବ। ଆଜି ଆମର ଡାଏଟିସିଆନ୍ ସାଗର ମହାନ୍ତି ଆପଣଙ୍କୁ କିଛି ଡାଏଟ୍ ଟିପ୍ସ ଦେବେ। ସୋ ସାଗର, କ'ଣ କହିବ?
ମୁଁ ଥରେ ପଚାରିଥିଲି ଆସ୍କ ମି ଏନିଥିଙ୍ଗ ଇଏରେ, ଇନଷ୍ଟାରେ। ତ ମୋତେ ବହୁତ ଜଣ ପଚାରିଲେ, ଭାଇ, ଆପଣଙ୍କ ଡାଏଟ୍ କ'ଣ? ମୁଁ ଅନଫର୍ଚୁନେଟଲି ଏତେ ହେକ୍ଟିକ୍ ସ୍କେଡ୍ୟୁଲରେ ମୁଁ ଡାଏଟ୍ କରିପାରୁନି। ଏବେ ଏବେ ଷ୍ଟାର୍ଟ କରୁଛି ପୁଣି ଆଉଥରେ, କାହିଁକିନା ଟିକେ ୱେଟ୍ ପୁଟ୍ ଅନ୍ ହେଇଗଲା ପରେ ମୋତେ ସିନ୍ରେ ଭଲ ଦେଖାଗଲି। ତ ମୁଁ ଟ୍ରାଏ କରୁଛି ପୁଣି ଏଗେନ୍ ଆଉଥରେ ଶ୍ରେଡ୍ ହେବା ପାଇଁ। ଯଦି ଆଉ କିଏ ପଚାରୁଛ ମୋତେ କ'ଣ ଡାଏଟ୍, କ'ଣ ଖାଇବାକୁ ପଡ଼ିବ, କ'ଣ ନାହିଁ, ତ ମୁଁ ଖାଲି ସମସ୍ତଙ୍କୁ ତ ବୁଝିପାରିବିନି, କାହିଁକିନା ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲି ସମସ୍ତଙ୍କ ଡାଏଟ୍ ପ୍ଲାନ୍ ଅଲଗା ଅଲଗା। କାହାରି ଗୋଟେ ଡାଏଟ୍ ପ୍ଲାନ୍ ସମସ୍ତଙ୍କର ସେମ୍ ନୁହଁ। ତ ମୁଁ ଖାଲି ଏତିକି ସଜେଷ୍ଟ କରିବି କି ବାହାର ଯାହା ବି କିଛି ଆପଣ ଖାଉଛନ୍ତି ଜଙ୍କ ଫୁଡ଼୍, ସେସବୁକୁ ଆଭଏଡ଼ କରନ୍ତୁ, ତେଲ ମସଲା ଆଭଏଡ଼ କରନ୍ତୁ, ଆଉ ରିଫାଇଣ୍ଡ ଯେତିକି ବି ଜିନିଷ ଅଛି, ଲାଇକ୍ ଚିନି ହଉ, ମଇଦା ହଉ, ରିଫାଇଣ୍ଡ ଅଏଲ୍ ହଉ, ସେସବୁକୁ ଆଭଏଡ଼ କରନ୍ତୁ। ଟିକେ କସରତ କରନ୍ତୁ। କେବଳ ଆପଣ ନୁହଁ, ଆପଣ ବାପା ମାଆଙ୍କୁ ବି କୁହନ୍ତୁ, କାହିଁକିନା ସେମାନେ ବି, ତାଙ୍କର ବି ଧୀରେ ଧୀରେ ବୟସ ହେଲାଣି, ସେମାନେ ବି ଅସୁସ୍ଥ ହେଇ ହେଇ ଆସିବେ। ତାଙ୍କୁ ମୁଁ କହୁନି ୱେଟ୍ ଲିଫ୍ଟିଂ କରିବା କଥା, ତାଙ୍କୁ ଆଟଲିଷ୍ଟ ଜଗିଂ ନହେଲେ ମର୍ଣ୍ଣିଂ ୱାକ୍, ସେଇଟା ହେଉଛି ସବୁଠୁ ଭଲ। ସକାଳର ପବନ ଆଉ ମର୍ଣ୍ଣିଂ ୱାକ୍ଟା ସବୁଠୁ ବେଷ୍ଟ ଦେହ ପାଇଁ। ତ ଆପଣ କିଛିଟା ଦିନରେ କିଛି ମାତ୍ର ବଡିକୁ ତ ଆପଣ ଏତିକି ତ ସମୟ ଦେଇପାରିବେ, ମାତ୍ର ଅଧଘଣ୍ଟା ସମୟ ତ ଦେଇପାରିବେ at least।
କିଛି ନହେଲେ ଆପଣମାନେ ଘରେ ରହିକି ବି ସୂର୍ଯ୍ୟ ନମସ୍କାର କରିପାରିବେ, yoga କରିପାରିବେ, ୟୋଗା ମେଡିଟେସନ ବି କରିପାରିବେ।
yoga, meditation, କିଛି।
ଆପଣଙ୍କୁ ଦରକାର ନାହିଁ କିଛି ହାର୍ଡକୋର୍ ଜିମିଂ କରିବା। ଆପଣ ଜିମିଂ ନ କରିକି ବି ଯଦି ଆପଣ ଘରେ ବି ଯଦି ସୂର୍ଯ୍ୟ ନମସ୍କାର କରୁଛନ୍ତି, ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାହେଲେ ବି ଆପଣ ସେଥିରୁ ବହୁତ ବେନିଫିଟ୍ସ ପାଇପାରିବେ।
ବହୁତ benefits। ବହୁତ ବେନିଫିଟ୍ସ। ଯଦି ଜାଣିନାହାନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେଥିରେ କେତେ ବେନିଫିଟ୍ସ ଆପଣଙ୍କୁ ମିଳିବ।
ନିଶ୍ଚୟ। ଆଉ ତା ସହିତ ବି ଆପଣ ସବୁବେଳେ ଗୋଟେ ନା ହେଲ୍ଦି ମାଇଣ୍ଡ ସେଟ୍ ସବୁବେଳେ ରହିବା ଉଚିତ। ଆପଣ ଯଦି ମେଣ୍ଟାଲି ବହୁତ ହେଲ୍ଦି ଅଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ବହୁତ ହି ହେଲ୍ଦି ରହିବ।
ଆଉ ହେଇଯିବ, ମାନେ ୱାର୍କଆଉଟ୍ ଆଉ ମେଡିଟେସନ କଲେ ଇଏ ପଜିଟିଭ ଆପେ ଆପେ ଆସେ।
କାରଣ ମୋର ମନେ ଅଛି, ସାଗର ମୋତେ ମାନେ 2 ଦିନ ତଳେ କହୁଥିଲେ ଯେ ଆମେ ଯଦି ଆମ ମୁଣ୍ଡଟାକୁ ଜଗିଦେବା, ଯେ ଏଇଠୁ ଏତିକିକୁ ଯଦି ଆମେ ଜଗିଦେବା, ତାହେଲେ ତ ମାନେ ଆମର ଲୋୟର ପାର୍ଟ ବହୁତ ଭଲ ରହିବ। କାହିଁକି ନା ଆମର ଯେଉଁ ଆମେ ଯେଉଁ ଗୋଟେ ଖାଇବାର ଗୋଟେ କ୍ରେଭିଂ ଥାଏ, ଗୋଟେ ଆଶା ଥାଏ କି ଏଇ ଜିନିଷଟା ଆମେ ଯେମିତି ହେଲେ ଖାଇବା, ଯେମିତି ହେଲେ ଇଏ କରିବା। ଯଦି ସେଇ ଜିନିଷଟା ଆମେ ଟିକେ ଜଗିଦେବା, ଆମେ ନିଜ ମୁଣ୍ଡକୁ ବୁଝେଇଦେବା କି ନାଇଁ, ଏଇଟା ଆମ ପାଇଁ ହେଲ୍ଦି ନୁହେଁ, ଏଇଟା ଅନହେଲ୍ଦି।
ପିଜା ହଉ, ବର୍ଗର ହଉ, ଯାହା ବି କିଛି ଖାଇବା ପାଇଁ କ୍ରେଭିଂସ୍ ହୁଏ, ସେଟା କେବଳ ଏଇ ଏତିକି, ଏଠୁ ତଳକୁ ନୁହଁ, ଇଏ ତଳକୁ ସଫର ହୁଏ ସବୁବେଳେ। ଆମେ ଯାହା ବି କିଛି ଖାଉ ନା, ଇଏ କୁଲ ଡାଉନ୍ ହେଇଯାଏ କି ୱାଓ, ମୁଁ ପିଜା ଖାଉଛି, ମୁଁ ଏଟା ଖାଉଛି। ତ ସଫର କିଏ ହୁଏ? ବାକି ତଳ। ତ ଆକୁ ନଷ୍ଟ ନ କରିବା ପାଇଁ ଆକୁ ବୁଝାଅ, ଆକୁ ସେତିକି ଷ୍ଟ୍ରଙ୍ଗ କର। କେମିତି ଷ୍ଟ୍ରଙ୍ଗ କରିବ? କୁଲ ଆଣ୍ଡ କାମ୍ ବି। ତମେ ଜାଣିପାରିବା ଦରକାର ଯେ ହଁ, ଏଇ ଜିନିଷଟା ଖାଇଲେ ମୋ ଦେହଟା ଖରାପ ହବ କି ଏଇ ଜିନିଷଟା ଖାଇଲେ ମୁଁ ଏମିତି ଫ୍ୟାଟ୍ ଗେନ୍ କରିଯିବି। ତ ସେଇଟା ବୁଝିବା ଦରକାର। ମୁଁ କହୁନି ତମେ ସବୁବେଳେ ସାଲାଡ ନାଇଁ, ହେଲ୍ଦି।
ତାପରେ ଆମେ ମଣିଷ ଶରୀର ପାଇଛନ୍ତି, ସବୁବେଳେ ନିଜ ପାଟିକୁ ବି ରୋକି ପାରିବାନି। କାରଣ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆମ ଓଡ଼ିଶାର ଖାଦ୍ୟ, ଟିପିକାଲ ଓଡ଼ିଆ ଭାତ ଡାଲମା, ଅରୁଆ ଭାତ ଡାଲମା ତ ଆମେ କେହି ରୋକି ପାରିବାନି।
କେହି
ଯେତେ ବି ଯିଏ ମାନେ ହେଲ୍ଦି ଡାଏଟ୍ ନେଉଥାନ୍ତୁ, ଯେତେ ବି ଯିଏ ଡାଏଟ୍ କନସିୟସ୍ ଥାନ୍ତୁ, ଅରୁଆ ଭାତ ଡାଲମା ଦେଖିଲେ ସମସ୍ତଙ୍କର କ୍ରେଭିଂ ହୁଏ।
ସମସ୍ତଙ୍କର।
ଆଉ ମଟନ ଝୋଳ ଭାତ ବି ବହୁତ ଜଣ ଭଲ ପାଆନ୍ତି। ତେଣୁ ସେଇଟା ତ ଆମେ ରୋକି ପାରିବାନି, ଖାଇବା ନିଶ୍ଚୟ, କିନ୍ତୁ ତା ସହିତ ଆମେ କିଛିଟା ୱାର୍କଆଉଟ୍ କରିବାକୁ ପଡ଼ିବ, କିଛିଟା ଲେବର କରିବାକୁ ପଡ଼ିବ, କିଛିଟା ଯଦି ଆମେ ସେତିକି ନ କରିବା ତାହେଲେ, କାହିଁକି ନା ଏବେ ମୁଁ ଦେଖୁଛି ବହୁତ ଜଣଙ୍କର ମାନେ ନା ମାନେ ଗୋଟେ ସର୍ଟେନ୍ ଏଜ୍, ମାନେ ଯେମିତି ଲାଇକ୍ 20, 30 ପରେ ପ୍ରାୟ ଲୋକଙ୍କର ମୁଁ ଦେଖୁଛି ହାର୍ଟ ଆଟାକ୍ ହେଇଯାଉଛି।
ହଁ, ବହୁତ।
କାହିଁକି ନା ଯେହେତୁ ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍, ଆଉ ଆମେମାନେ ଯେଉଁ ଫିଲ୍ଡରେ ଅଛୁ, ଆମର ଏତେ ରେଷ୍ଟର ଅଭାବ। ଆମେମାନେ ଶୋଇବା ଟୋଟାଲି 4 ଆୱାର୍ସର ନ୍ୟାପ୍ ବି ଆମ ପାଇଁ ବହୁତ ମାନେ ଅଧିକା କହିଲେ ଚଳେ, କାହିଁକିନା ଆମେ ରେଗୁଲାର ଏତେ ସୁଟିଂରେ ରହୁଛୁ, ବିଜି, ଆମକୁ ବି ମିଳୁନି ପ୍ରପର୍ ରେଷ୍ଟ। ତଥାପି ଆମେ ତା ଭିତରେ ଚେଷ୍ଟା କରୁଛେ କେମିତି ଗୋଟେ ହେଲ୍ଦି ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ତ ଆମେମାନେ, ସାଗର, କ'ଣ କହୁଛ? ସେଇଆ ସମସ୍ତେ ଟିକେ ଗୋଟେ
ମୁଁ ଖାଲି ଏତିକି କହିବି ଯେ ଅନହେଲ୍ଦି ଚିଜ୍, ମାନେ ଜିନିଷ ଯାହା ବି କିଛି, ଲାଇକ୍ ଚାଉମିନ ହଉ, ଯୋଉ ତେଲ ମସଲା ପକୋଡ଼ା ହଉ, ସେସବୁ ନ ଖାଇକି ତାକୁ ଚେଞ୍ଜ କରିଦିଅ ଗୋଟେ ହେଲ୍ଦି ଫୁଡ଼ରେ, ଲାଇକ୍ କର୍ନ, ବଏଲ୍ଡ କର୍ନ ହଉ, ନହେଲେ ଗଜାମୁଗ ଫୁଟ ସ୍ପ୍ରାଉଟ୍ସ ହଉ, ନହେଲେ ଯାହା ବି କିଛି ହେଲ୍ଦି ଜିନିଷ ଅଛି ତାକୁ ଚେଞ୍ଜ କର। ଆଉ ମେଡ଼ିସିନ ସାରିବ ମୁଁ କହୁଛି, କାହିଁକିନା 30 ଆମେ ଆଜିକାଲି ଦୁନିଆରେ ଆମେ କିଛି ବି ଭଲ ଜିନିଷ ଖାଉନୁ, ସବୁରେ ପ୍ରିଜର୍ଭେଟିଭ୍ ଏଡ୍ ହେଉଛି, ସେ ଭେଜିଟେବଲ୍ସ ହଉ କି ଫ୍ରୁଟ୍ସ ହଉ।
ଫ୍ରୁଟ୍ସ ହଉ।
ତ ସେସବୁ ଜିନିଷ ଆମ ପାଇଁ ଭଲ ନୁହଁ। କ୍ୟାନ୍ସରର ରିଜନ୍ ହେଉଛି ସେୟା, ଢେର ମାତ୍ରାରେ ଭଲ ଫଳ ହେବା ପାଇଁ ଢେର ମାତ୍ରାରେ ସେଥିରେ ସାର ମିଶାଇ ଦେଉଛନ୍ତି, ପ୍ରିଜର୍ଭେଟିଭ୍ ମିଶାଇ ଦେଉଛନ୍ତି। ସେଟା ସବୁ ବିଷ ଦେହ ପାଇଁ। ସେ ଯିବ, ଧୀରେ ଧୀରେ ରହିକି ସେ କ୍ୟାନ୍ସର କ୍ରିଏଟ୍ କରିବ। ତ ଆମକୁ ସେଇ ସବୁ ଜିନିଷ ଜଗିବାକୁ ପଡ଼ିବ। ଟିକେ ବେଶୀ ଦେଶୀ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ଆଉ ୱାର୍କଆଉଟ୍, ପାଣି, ୱାର୍କଆଉଟ୍।
ଆପଣମାନେ ଜାଣିଛନ୍ତି ଯେ ଆମର ଜେଜେବାପା ଜେଜେମା ଯେତେବେଳେ ତାଙ୍କ ଟାଇମ୍ରେ ଯେଉଁ ଖାଦ୍ୟ ଖାଉଥିଲେ, ସେମାନଙ୍କ ଲାଇଫ୍ ସ୍ପାନ୍ ବହୁତ ଦିନ ଥିଲା। ସେମାନେ ସବୁ 100 ଉପରକୁ ଯାଉଥିଲେ।
ସବୁ 100 ବର୍ଷ ବଞ୍ଚନ୍ତି।
କିନ୍ତୁ ତାଙ୍କ ପର ଜେନେରେସନ୍ ସବୁ ଆସିଗଲେ 80, 80କୁ ଆସିଗଲେ।
ଅଧା। ଅଧା ଅଧା।
ଆମର ଜେନେରେସନ୍ ଏବେ 30-40 ଟପିବା ବି ବହୁତ ଅଧିକା ବୋଲି କହିଲେ ଚଳେ।
କଷ୍ଟ ହେଇଯାଉଛି। କଷ୍ଟ ହେଇଯାଉଛି।
30-40 ଯିବାଟା ବହୁତ ଅଧିକା ବର୍ଷ ବୋଲି ଆମ ମାନଙ୍କ ଲାଇଫ୍ ସ୍ପାନ୍, କାହିଁକିନା ଆମେ ଯାହା ବି ଖାଉଛନ୍ତି, କୌଣସି ଜିନିଷ ଆମେ ଗୋଟେ ପିଓର ପାଉନାହାନ୍ତି। ସବୁଥିରେ ପେଷ୍ଟିସାଇଡ୍ ୟୁଜ୍ ହେଉଛି, କେମିକାଲ୍ସ ୟୁଜ୍ ହେଉଛି। ତ ଆମେ ଗୋଟେ ଫ୍ରେଶ୍ ଆଉ ଗୋଟେ ହେଲ୍ଦି ଲାଇଫ୍ ପାଇବା ପାଇଁ ଟିକେ ଅର୍ଗାନିକ୍ ଆଡ଼କୁ ଯିବା ବି ନିହାତି ଦରକାର। Like ନିହାତି ମାଣ୍ଡିଆ ଆମର ଜାଣିଛନ୍ତି, ଆମ ଓଡ଼ିଶାର ମାଣ୍ଡିଆ ପ୍ରଚୁର ପରିମାଣରେ ଉତ୍ପାଦନ ରହୁଛି।
ଘରେ ଲଗେଇକି ଖାଇପାରିଲେ ବହୁତ ଭଲ।
ତେଣୁ ଆମେ ମାଣ୍ଡିଆରେ ବି ବହୁତ କିଛି ଜିନିଷ ବନେଇକି ଖାଇପାରିବା।
ବହୁତ ଜିନିଷ।
Like, millet ଏବେ ବି ସବୁ ଜାଗାରେ ବହୁତ ମିଲେଟ୍ର ବି ବହୁତ ଜିନିଷ ବି ମିଳୁଛି, ଲାଇକ୍ ବିସ୍କେଟ୍ ହେଲା, ତାର ଗ୍ରାନୁଆଲ୍ସ ହେଲା, ମିଲେଟ୍ର ବି ବହୁତ କିଛି ଜିନିଷ ବି ମିଳୁଛି ଏବେ।
vitamin, minerals ତା ଭିତରେ ବହୁତ ଅଛି। ମାଣ୍ଡିଆ।
ତ ଆମେ ମିଲେଟ୍ରେ ବି ବହୁତ କିଛି ଖାଇବା। କିଛି ନହେଲେ ମାଣ୍ଡିଆକୁ ଆମେ ଗୋଟେ ଯାଉ କରିକି ବି ଖାଇପାରିବା। ବହୁତ ହେଲ୍ଦି ମାଣ୍ଡିଆ। ମୁଁ ତ ଖାଏ ମାଣ୍ଡିଆ ଯାଉ। ବହୁତ ହି ଭଲ ଲାଗେ।
ଆଉ ଯାହା ବି କିଛି ଫଳ ଖାଉଛନ୍ତି, ତାର ଡେମ୍ଫ ଜାଗାଟା ଟିକେ କାଟିଦେବେ, କାହିଁକିନା ଯୋଉ ସ୍ପ୍ରେ କରୁଛନ୍ତି ସେଇ ଜାଗାରେ ଆସିକି ବେଶୀ ଜମା ହଉଛି, ସେଟା ଖାଇବେନି।
ରହିଯାଏ, ଆଉ ଆପେଲର ସବୁବେଳେ ମନେ ରଖିଥିବେ, ମାନେ ଚୋପା ବାହାର କରିକି ଖାଇବେ।
ବାହାର କରି ଖାଇବେ।
କାହିଁକି ନା ଚୋପା ଉପରେ ଗୋଟେ ଲେୟର ଗୋଟେ ମାନେ ଥାଏ, ମାନେ କେମିକାଲ୍ସ ୟୁଜ୍ ହେଉଛି ଯୋଉଟାକି ବେଶୀ ଦିନ ଲାଷ୍ଟିଂ ପାଇଁ, ଆପଣ ସେଇଟା ଜାଣିଥିବେ।
ଭଲସେ clean କରି ଖାଇବେ ଆଉ।
ତ ଆପେଲର ସବୁବେଳେ ଚୋପାଟା ଛଡ଼େଇକି ନିଶ୍ଚୟ ଖାଇବେ। ଆଉ ବାସ୍, ଆମେ ବେଶୀ କିଛି ଜାଣିନୁ, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ସାଗର ଜଣେ ଭଲ ଡାଇଟିସିଆନ୍ ଆଣ୍ଡ ତାଙ୍କୁ ସେ ସାର୍ଟିଫିକେଟ୍ ବି ମିଳିଛି, ସେଥିପାଇଁ। ଏଇ ଚିକି, ତୁ ଏଠିକି ଆ, କୁଆଡ଼େ ଯାଉଛୁ ତୁ? ଆ, ପଛରେ ଖାଇବୁ, ଏଠିକି ଆ। ଭୋକ ଲାଗିଲାଣି। ଏଇଠି ଆମ ଚିକି ଅଛି। ଚିକି ନୂଆ ବୋହୂ ହେଇକି ପୁରା ଚିକିଲି ଚିକିଲି ହେଇକି ଆସିଛି ଆମ ଘରକୁ ଏବେ। ତାକୁ ଭୋକ ଲାଗିଲାଣି, ମୁଁ ତାକୁ ଡାକିଦେଲେ। ତୁ ଯା, ଖାଇବୁ ଯା। କ'ଣ ଆଣିଛୁ? ହଉ, କାଟି ଦଉନୁ ଖାଇବା। ହଉ, ଯଦି ମୋତେ ଦେ ଏଇଠି।
ହଁ, ଅଛି।
ତ ସମସ୍ତେ ଆମର ଏବେ ଆକ୍ଚୁଆଲି ଟିଫିନ୍ ଟାଇମ୍ ହେଇଗଲା, ତ ସମସ୍ତେ ଏବେ ଖାଇବା ପାଇଁ ଆମକୁ ଇଏ କଲେଣି। ସୋ ଆମେ ସେଇଆ ହିଁ କହିବୁ, ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ନିହାତି ଦରକାର। ଆମେ ମାନେ ସମସ୍ତେ ହେଲ୍ଦି ଲାଇଫ୍ଟା ମେଣ୍ଟେନ୍ କରିବା ନିହାତି ଜରୁରୀ। ସୋ କିଛି କିଛି ଜିନିଷ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚୟ ଭଲ ହେବ। ଯେହେତୁ ସାଗର କିଛି ଜାଣିଥିଲେ ଆଣ୍ଡ ମୋତେ ଆକ୍ଚୁଆଲି, ମୁଁ ଆକ୍ଚୁଆଲି ଏତେ ମଲ୍ଟି ଭାଇଟାମିନ୍ସ ହେରିକା କିଛି ବି ନେଉନଥିଲି। ସାଗର ମୋତେ ସଜେଷ୍ଟ କଲେ, ଯେହେତୁ ମୁଁ କାଲି ତାଙ୍କୁ ହିଁ କହିଛି, ତମେ ସାଗର ଅର୍ଡ଼ର କର ମଲ୍ଟି ଭାଇଟାମିନ୍ସ, କାରଣ ସେଇଟା ନିହାତି ନିଡ୍ ଆମ ଶରୀର ପାଇଁ, ନିହାତି need.
Essential for human body.
Exactly.
ସମସ୍ତେ, ବାପା, ମା, ଜେଜେ, ଜେଜେମା, ଭାଇ, ଭଉଣୀ, ସମସ୍ତେ ନେଇପାରିବେ।
ଆଫ୍ଟର 25 ଆମକୁ ଭାଇଟାମିନ୍ସର ବହୁତ ହି ଜରୁରତ ଥାଏ, କାହିଁକିନା ବହୁତ କିଛି ଡେଫିସିଏନ୍ସି ଆସିଯାଏ ଆମ ଲାଇଫ୍ରେ, ଲାଇକ୍ କ୍ୟାଲସିୟମ୍ ହଉ, ଆଇରନ୍ ହଉ, ମାନେ ବହୁତ କିଛି ଡେଫିସିଏନ୍ସି ଥାଏ, ମାନେ ଆମ ଲାଇଫ୍ ମାନେ ଇଏରେ ମସଲ୍ସକୁ ନେଇକି ହଉ, ବୋନ୍କୁ ନେଇକି ହଉ, ବହୁତ କିଛି ପ୍ରୋବ୍ଲେମ୍ସ ଧୀରେ ଧୀରେ ଷ୍ଟାର୍ଟ ହୁଏ। ତେଣୁ ଆମକୁ ଭାଇଟାମିନ୍ସ ବି ଆମ ଶରୀର ପ୍ରତି ନିହାତି ଦରକାର। ସାଗର ମୋତେ କାଲି ବହୁତ, ମୁଁ ଜାଣିନଥିଲି ଆକ୍ଚୁଆଲି ସାଗରଙ୍କ ଭିତରେ ଗୋଟେ ଏ ଟ୍ୟାଲେଣ୍ଟ ବି ଅଛି। ତ କାଲି ଯେହେତୁ ଜାଣିଲି, ମୁଁ ସେଥିପାଇଁ ଚାହିଁଲି ଆପଣମାନଙ୍କ ସହିତ ସେ ଜିନିଷଟାକୁ ସେୟାର କରିବା ପାଇଁ। ସୋ ସାଗର, ଆଉ କ'ଣ କହିବ?
କହିବି ଏତିକି ସମସ୍ତ ଦର୍ଶକମାନଙ୍କୁ ଯେ ଆପଣମାନେ ତ ଆମ ସମସ୍ତଙ୍କୁ ଭଲ ପାଆନ୍ତି, ଆମେ ବି ଆପଣମାନଙ୍କୁ ବହୁତ ଭଲ ଆମେ ଚାହୁଁଛୁ ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ।
ବହୁତ ଭଲ ପାଉ।
ତ ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ।
ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ବେଶୀ ସୁସ୍ଥ ରଖନ୍ତୁ ଆପଣଙ୍କ ନିଜର ମାନେ ମାନସିକ ସ୍ଥିତିକୁ ସବୁବେଳେ ଭଲ ରଖନ୍ତୁ। ଆଣ୍ଡ ମେଣ୍ଟାଲି ଯେତେ ଆପଣ ଯେତେ ଖୁସି ରହିବେ, ଫିଜିକାଲି ସେତେ ଖୁସି ରହିବେ। ଯଦି ଆପଣଙ୍କର ମାନସିକ ଚାପ ଅଧିକା ରହିବ, ତେବେ ଆପଣ ଯେତେ ଆପଣ ଭଲ ଡାଏଟ୍ ନିଅନ୍ତୁ, ଯାହା ବି କରନ୍ତୁ, କେବେ ବି ସୁସ୍ଥ ହେଇପାରିବେନି। ତେଣୁ ସର୍ବପ୍ରଥମେ ଆପଣ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଅଳ୍ପରେ ହଉ ପଛେ, ସୀମିତରେ ହଉ ପଛେ, ସବୁବେଳେ ଖୁସିରେ ରୁହନ୍ତୁ। ଯେତିକି ଆପଣଙ୍କ ପାଖରେ ଅଛି, ସେଇଥିରେ ବି ଆପଣ ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ହିଁ ଆପଣ ଦୀର୍ଘାୟୁ ହେଇପାରିବେ। ସୋ ଆମେ ବେଶୀ କିଛି କହିବାକୁ ଚାହୁଁନୁ। Thank you so much, love you all. ଆପଣମାନେ ସମସ୍ତେ ଦେଖୁଛନ୍ତି ତୋରି ପାଇଁ ତୋ ପାଇଁ ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ଶୋକୁ ନମ୍ବର ୱାନ୍ ବନେଇଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଶୋକୁ ନମ୍ବର ୱାନ୍ ବନେଇଛନ୍ତି। ଆପଣମାନେ ସବୁବେଳେ ଏମିତି ଆମ ସହିତ ଥାଆନ୍ତୁ, ଆମମାନଙ୍କୁ ବ୍ଲେସିଂସ୍ କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମମାନଙ୍କ ସହିତ ଏମିତି କନେକ୍ଟ ହେଇକି ଥାଆନ୍ତୁ। Thank you so much.
You.
Love you all. Stay happy, stay healthy, take care, bye.
Jay Jagannath.